6ଟି ଖଣିର ଲିଜ୍ ବାତିଲ। ଜରିମାନା ଦେଇନଥିବାରୁ ଲିଜ୍ ବାତିଲ ହୋଇଥିବା ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। 31ଟି ଖଣି ମାଲିକ ଜରିମାନା ଦେଇନାହାନ୍ତି। 25ଟି ଖଣି ମାଲିକ ରିଜନାଲ ମାଇନିଂ ଅଥରିଟି ଠାରୁ ମଧ୍ୟ ରହିତାଦେଶ ଆଣିଛନ୍ତି। 6ଟି ଖଣି ମାଲିକ ଷ୍ଟେ ଆଣିନଥିବାରୁ ଲିଜ୍ ବାତିଲ କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ 16ଟି ନୂଆ ଖଣିର ମଧ୍ୟ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଅନ୍ୟପଟେ ବକ୍ସାଇଟ୍ ଏବଂ ଲୁହାପଥର ଖଣିର ନିଲାମ ଆରମ୍ଭ। କିନ୍ତୁ ଯାହା ଟାର୍ଗେଟ ରହିଥିଲା, ଯେଉଁ ଖଣିଗୁଡ଼ିକ ପୂର୍ବରୁ ଅନିୟମିତତା କରିଥିଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ମଧ୍ୟ 17,570 କୋଟି ଟଙ୍କା ଆଦାୟ କରାଯିବ ବୋଲି ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 13,000 କୋଟି ଟଙ୍କା ମଧ୍ୟ ଆଦାୟ କରାସରିଛି। କିନ୍ତୁ ଏହି 6ଟି ଖଣି ପୂର୍ବରୁ ଏମାନଙ୍କୁ ମଧ୍ୟ ଲିଗାଲ ନୋଟିସ୍ ଦିଆଯାଇଥିଲା ଜିଲ୍ଲାପାଳଙ୍କ ଜରିଆରେ ଯେ ଏମାନେ ପୈଠ କରନ୍ତୁ ବା ଜରିମାନା ଦିଅନ୍ତୁ, କିନ୍ତୁ ଏମାନେ ସରକାରଙ୍କ ଆଇନକୁ ମଧ୍ୟ ଉଲ୍ଲଂଘନ କରିଯାଇଥିଲେ। ତେଣୁ ରାଜ୍ୟ ସରକାର ବାଧ୍ୟ ହୋଇ ଏମାନଙ୍କୁ ମଧ୍ୟ ଲିଜ୍ରୁ ଏମାନଙ୍କୁ ବାତିଲ କରିଛନ୍ତି, କ୍ୟାନସଲ ମଧ୍ୟ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏହି 6ଟି ଖଣିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଅର୍ଥାତ୍ ସେମାନଙ୍କ ବିରୋଧରେ ସାର୍ଟିଫିକେଟ୍ କେସ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଯାହା ମଧ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଉଥିଲେ, 13,000 କୋଟି ଟଙ୍କାର ରାଜସ୍ୱ ଆଦାୟ କରାଯାଇଛି। ଏବଂ ଅନ୍ୟପଟେ ଖୁବ୍ ଶୀଘ୍ର ଏବଂ ଆସନ୍ତା ମାର୍ଚ୍ଚ ସୁଦ୍ଧା ଭିତରେ ପାଖାପାଖି ନୂଆ 16ଟି ଖଣିର ମଧ୍ୟ ନିଲାମ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଏହି ଯେଉଁ ଖଣି ରହିଛି, ପ୍ରକୃତରେ ଗୋଟିଏ ଲୁହା ଖଣି, ଅନ୍ୟଟି ରହିଛି ମାଙ୍ଗାନିଜ ଖଣି ଏବଂ ଖୁବ୍ ଶୀଘ୍ର ଏହାକୁ ନିଲାମ ପ୍ରକ୍ରିୟାରେ ମଧ୍ୟ ସାମିଲ କରାଯିବ। ଏବଂ ପୂର୍ବରୁ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ରହିଥିଲା, ନିର୍ଦ୍ଦେଶ ଆଧାରରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏମାନଙ୍କର ଲିଜ୍କୁ ମଧ୍ୟ ବାତିଲ କରିଛନ୍ତି।
ସେମାନେ ଦେଇନାହାନ୍ତି, ବେଆଇନ ହିସାବରେ ଦେଇନଥିଲେ। ସେଥିରୁ 25ଟି ଖଣି ତାଙ୍କର ଷ୍ଟେ ଆଣିଛନ୍ତି ରିଭିଜନାଲ ଅଥରିଟିରୁ। 6ଟି ଖଣି କିଛି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିନାହାନ୍ତି। ତେଣୁ ଯେଉଁ 6ଟି ଖଣି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିଲେ, ତାଙ୍କୁ କ୍ୟାନସେଲ, ତାଙ୍କର ଲିଜ୍ କ୍ୟାନସେଲ ହେଇଛି। ଏବଂ ସେମାନଙ୍କୁ ସମସ୍ତଙ୍କୁ ଏ 25, 6, 30ଟା ଖଣି ପାଇଁ ଆମେ ସବୁ କଲେକ୍ଟରମାନଙ୍କୁ କହିଛୁ ଯେ ତୁମେ ସାର୍ଟିଫିକେଟ୍ କେସ୍ କରିକି ତାଙ୍କୁ ପଇସା ଆଦାୟ କର। ବର୍ତ୍ତମାନ ଏ ସାର୍ଟିଫିକେଟ୍ କେସ୍ରେ ଆମେ କଲେକ୍ଟରମାନେ ସେ କାର୍ଯ୍ୟକ୍ରମ କରୁଛନ୍ତି।